ଇଏ ହେଉଛନ୍ତି ସେହି ବିଧବା ମହିଳା, ଯାହାଙ୍କ ନାଁ ହେଉଛି ରେଣୁକା, ଯିଏକି ବିଜୟ ନାମକ ଏ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ବିଜୟଙ୍କ ସହିତ ମିଶି ରେଣୁକା କୁଲ୍ଲୁ ମନାଲିରେ ଗୋଟିଏ ହୋଟେଲ ଖୋଲିଥିଲେ। କିନ୍ତୁ ସ୍ୱାମୀ ମରିଗଲା ପରେ ନିଜେ ବିଧବା ସ୍ତ୍ରୀ ରେଣୁକା ସେଇ ହୋଟେଲରେ ଏମିତି କାମ କରିବ, ତାହା କେହି ମଧ୍ୟ ଜାଣିନଥିଲେ। ହଁ ଆଜ୍ଞା, ହିମାଚଳ ପ୍ରଦେଶର କୁଲ୍ଲୁ ମନାଲି ଏ ଜାଗାକୁ ପ୍ରାୟ ସମସ୍ତ ରାଜ୍ୟର ପ୍ରାୟ ଲୋକ ବୁଲିବାକୁ ଯାଆନ୍ତି। ଠିକ୍ ସେଇ କୁଲ୍ଲୁ ମନାଲି ପାଖରେ ଏହି ରେଣୁକା ନାମକ ମହିଳାଙ୍କ ଗୋଟିଏ ବଡ଼ ହୋଟେଲ ଥିଲା। ସ୍ୱାମୀ ବିଜୟ ଆଉ ସ୍ତ୍ରୀ ରେଣୁକା ଦୁଇ ଜଣ ମିଶି ଏ ହୋଟେଲକୁ ସମ୍ଭାଳି ଆସୁଥିଲେ। କିନ୍ତୁ ଘଟଣାକ୍ରମେ ସ୍ୱାମୀ ବିଜୟ କୌଣସି ଗୋଟିଏ ଅଜଣା ରୋଗରେ ପୀଡ଼ିତ ହୋଇଯାଇଥିଲେ। ଚିକିତ୍ସାରେ ଅନେକ ଟଙ୍କା ଖର୍ଚ୍ଚ ହୋଇଥିଲା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ପରେ ମଧ୍ୟ ସ୍ୱାମୀର ଜୀବନ ବଞ୍ଚିନଥିଲା। ସ୍ୱାମୀ ଅକାଳ ମୃତ୍ୟୁ କରିଯାଇଥିଲେ ଆଉ ରେଣୁକା ଏକୁଟିଆ ହୋଇଯାଇଥିଲେ। ରେଣୁକାର କୌଣସି ସନ୍ତାନ ସନ୍ତତି ନଥିଲେ। ବାସ୍, ସେ ସ୍ୱାମୀଟିଏ ଆଉ ସ୍ତ୍ରୀଟିଏ ଥିଲେ। ସ୍ୱାମୀ ମରିଗଲା ପରେ ରେଣୁକା ଯେମିତି ଏକୁଟିଆ ହୋଇଯାଇଥିଲେ। ଦେଖୁ ଦେଖୁ ସ୍ୱାମୀଙ୍କ ମରିବା ପରେ ହୋଟେଲ କିଛି ଦିନ ପାଇଁ ବନ୍ଦ ହୋଇଯାଇଥିଲା, ଯାହାଫଳରେ ରେଣୁକାଙ୍କ ଚଳିବା କଷ୍ଟକର ହୋଇପଡ଼ିଥିଲା। ସେଥିପାଇଁ ସେ ବାଧ୍ୟ ହୋଇ ଧାର କରଜ କରି ନିଜ ହୋଟେଲକୁ ପୁଣି ଥରେ ରିଓପନ୍ କରିଥିଲେ। ଦେଖୁ ଦେଖୁ ହୋଟେଲର ବିଜନେସ୍ ପୁଣି ଥରେ ଭଲ ଚାଲିଥିଲା। କୁଲ୍ଲୁ ମନାଲିକୁ ବୁଲିବାକୁ ଆସୁଥିବା ଲୋକ ପୁଣି ଥରେ ରେଣୁକାଙ୍କ ହୋଟେଲରେ ରହିବା ଆରମ୍ଭ କରିଥିଲେ। ଗୋଟେ ଗୋଟେ ରାତିକୁ ହଜାର ହଜାର ଟଙ୍କା ନେଉଥିଲେ। ଭଲ ଟଙ୍କା ରୋଜଗାର କରିପାରୁଥିଲେ। ଦେଖୁ ଦେଖୁ ପୁଣି ଥରେ ରେଣୁକା ପୂର୍ବାବସ୍ଥାକୁ ଫେରି ଆସିଥିଲେ। ତାଙ୍କ ପାଖରେ ପୁଣି ଥରେ ଟଙ୍କା, ଧନ ସମ୍ପତ୍ତି ଚାଲି ଆସିଥିଲା। କିନ୍ତୁ ରେଣୁକା ଜୀବନରେ ଏକା ହୋଇଯାଇଥିଲେ। ସେହି ଧନ ସମ୍ପତ୍ତିକୁ ଉପଭୋଗ କରିବା ପାଇଁ ରେଣୁକାଙ୍କ ସାଥିରେ ଆଉ କେହି ନଥିଲେ। ତଥାପି ଭାଗ୍ୟକୁ ଆଦରି ରେଣୁକା ନିଜ ଜୀବନକୁ ସେମିତି ବିତେଇବାରେ ଲାଗିଥିଲେ। ଦିନକର କଥା, ହଠାତ୍ କୁଲ୍ଲୁ ମନାଲି ବୁଲିବାକୁ ଯାଇଥିବା ଭାବେଶ ଆଉ ଆକାଶ ଏଇ ଦୁଇ ଜଣ ସାଙ୍ଗ ରେଣୁକାଙ୍କ ହୋଟେଲରେ ପହଞ୍ଚିଥିଲେ। ଆଉ ରେଣୁକାଙ୍କ ହୋଟେଲର ପ୍ରାଇସ୍ ବୁଝି ସେଦିନ ରାତିରେ ସେ ରହିବା ପାଇଁ ସ୍ଥିର କରିଥିଲେ। ରେଣୁକା ମଧ୍ୟ ଖୁସି ହୋଇଯାଇଥିଲେ। ଭାବେଶ ଆଉ ଆକାଶ ଦୁଇ ଜଣ ନିଜ ନିଜ ଡକୁମେଣ୍ଟ ଭେରିଫିକେସନ୍ କରି ନିଜ ରୁମ୍କୁ ଚାଲି ଯାଇଥିଲେ। ରେଣୁକା ସେମିତି ରିସେପସନ୍ରେ ବସିଥାନ୍ତି। ରାତି ଅନେକ ହୋଇଯାଇଥିଲା। ଭାବେଶ ଆଉ ଆକାଶ ଦୁଇ ଜଣ ନିଜ ବେଡରୁମ୍ରେ ଲୁଚେଇ ନେଇଥିବା ମଦକୁ ପାନ କରିବାର ଆରମ୍ଭ କରିଥିଲେ। ଦୁଇ ଜଣ ମଦ୍ୟପାନ କରି ନିଶାଗ୍ରସ୍ତ ମଧ୍ୟ ହୋଇଯାଇଥିଲେ। ଶେଷରେ ଆକାଶ ନାମକ ଏହି ଯୁବକ ନିଶାଗ୍ରସ୍ତ ହୋଇ ନିଜ ସାଙ୍ଗ ଭାବେଶକୁ ସାଙ୍ଗରେ ନେଇ ସିଧା ରେଣୁକାଙ୍କ ପାଖକୁ ଚାଲି ଯାଇଥିଲା। ରେଣୁକା ସେମିତି ରିସେପସନ୍ରେ ବସିଥିଲେ। ଅନ୍ୟ କୌଣସି ଗ୍ରାହକ ଆସିବା ନେଇ ସେ ବାଟକୁ ଅନେଇ ବସିଥିଲେ। ରେଣୁକା ପାଖକୁ ଗଲେ ଭାବେଶ ଆଉ ଆକାଶ ସେମିତି ମଦ ନିଶାରେ ରେଣୁକାଙ୍କ ସହିତ କଥା ହେବା ଆରମ୍ଭ କରିଥିଲେ। ରେଣୁକା ଜାଣିପାରିଥିଲେ ଦୁଇ ଜଣ ମଦ ନିଶାରେ ଟଳମଳ ହେଉଛନ୍ତି। ସେଥିପାଇଁ ରେଣୁକା ଆଗ ପଛ ସବୁକିଛି ଭାବି ସେଇ ଦୁଇ ଜଣଙ୍କ ସହ କଥା ହେଉଥିଲେ। ସେତେବେଳେ ଆକାଶ ରେଣୁକାକୁ କହିଥିଲା କି ଏ ହୋଟେଲରେ କୌଣସି ଝିଅର ସୁବିଧା ହୋଇପାରିବ? ଏତିକି ଶୁଣିଲା ପରେ ରେଣୁକା ଯେମିତି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏ ଦୁଇ ଜଣ ମଦ ପିଇ ଏମିତି କେମିତି ଅସଭ୍ୟ କଥା କହୁଛନ୍ତି, ତାକୁ ନେଇ ରେଣୁକା ଛାନିଆ ହୋଇଯାଇଥିଲେ। ରେଣୁକା କିଛି ଉତ୍ତର ଦେବା ପୂର୍ବରୁ ଆକାଶ ପୁଣି ଥରେ ମୁହଁ ଖୋଲି କହିଥିଲା କି ସେ ଗୋଟିଏ ରାତିକୁ କୁଆଡ଼େ 20,000 ଟଙ୍କା ଦେବ। ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ପରେ ରେଣୁକା ମନ ମଧ୍ୟ ବଦଳି ଯାଇଥିଲା। ସେ ସଙ୍ଗେ ସଙ୍ଗେ ହଁ କରିଦେଇଥିଲେ ଆଉ ଗୋଟିଏ ଯୁବତୀଙ୍କ ସହିତ କଥାବାର୍ତ୍ତା କରିବା ଆରମ୍ଭ କରିଥିଲେ। ଯୁବତୀଙ୍କୁ ଆକାଶଙ୍କ ପାଖକୁ ଆସିବା ପାଇଁ କହିଥିଲେ। କିନ୍ତୁ ଯୁବତୀ ଜଣକ ପ୍ରଥମେ ହଁ କରି ପରବର୍ତ୍ତୀ ସମୟରେ ମନା କରିଦେଇଥିଲେ। ଆକାଶ ଆଉ ଭାବେଶ ଦୁଇ ଜଣ ନିଜ ବେଡରୁମ୍ରେ ଥିଲେ। ରେଣୁକା ଅସ୍ତବ୍ୟସ୍ତ ହୋଇଯାଇଥିଲେ, କାରଣ ଗୋଟିଏ ରାତିକୁ 20,000 ଟଙ୍କା ଯାହା ମିଳିଥାନ୍ତା, ତା ହାତରୁ ଖସିଯିବାକୁ ବସିଥିଲା, କାରଣ ସେ ଝିଅ ରେଣୁକାକୁ ଆସିବା ପାଇଁ ମନା କରିଦେଇଥିଲା। ସେଇଠୁ ରେଣୁକା କ'ଣ କରିବେ କ'ଣ କରିବେ କିଛି ବୁଝିପାରିନଥିଲେ। ବିଧବା ରେଣୁକା ଶେଷରେ ନିଜ ମନରେ ପାପ ଚିନ୍ତା ଆଣି ନେଇଥିଲେ। 20,000 ଟଙ୍କା ଲୋଭରେ ଶେଷରେ ସିଏ ଆକାଶ ଆଉ ଭାବେଶର ବେଡରୁମ୍କୁ ଚାଲି ଯାଇଥିଲେ। ସେଇଠି ଦୁଇ ଜଣଙ୍କ ସହିତ ବସି ମଦ ପିଇଥିଲେ। ତିନି ଜଣ ମିଶି ମଦରେ ଚୁର୍ ହୋଇଯାଇଥିଲେ। ଘଣ୍ଟା ଘଣ୍ଟା ବସି ପ୍ୟାକ୍ ପରେ ପ୍ୟାକ୍ ମାରି ତିନି ଜଣ ମଦରେ ଯେମିତି ବୁଡ଼ି ଯାଇଥିଲେ। ସେଇ ମଦ ନିଶାରେ ଆକାଶ ପୁଣି ଥରେ ସେଇ ଝିଅ କଥା ପଚାରିଥିଲା, କିନ୍ତୁ ରେଣୁକା ସେଇଠି ମନା କରିଦେଇଥିଲା। କୌଣସି ଝିଅ ଏ ହୋଟେଲକୁ ଆସିପାରିବେନି କହି ସିଧା ସିଧା କାଟି ଦେଇଥିଲା। କିନ୍ତୁ ରେଣୁକାର ମନରେ ସେଇ 20,000 ଟଙ୍କାର ଲୋଭ ସେମିତି ଘାରୁଥିଲା। ସେଥିପାଇଁ ରେଣୁକା ଆକାଶକୁ ଆଉ ଗୋଟିଏ ଅଫର୍ ଦେଇଥିଲା। ସେ କହିଥିଲା କି ତା ସହିତ ସେ ଯାହା କିଛି ଚାହିଁବ ତାହା କିଛି କରିପାରିବ। ଏମିତି କିଛି ରେଣୁକା ଆକାଶକୁ କହିଦେଇଥିଲେ। ବାସ୍, ମଦ ନିଶାରେ ଟଳମଳ ହେଉଥିବା ଆକାଶ, ଭବେଶ ଆଉ ରେଣୁକା ତିନି ଜଣ ମିଶି ସେଇଠି ଯାହା କିଛି କରିବାର ନଥିଲା ତାହା ହିଁ କରିଦେଇଥିଲେ।
ଏପଟେ ଦର୍ଶକ ବନ୍ଧୁ, ଆକାଶର ମଦ ନିଶାର ଲିମିଟ୍ ଏତେ ଉପରକୁ ହୋଇଯାଇଥିଲା ଯେ ସେ ନିଜକୁ ମଧ୍ୟ ସମ୍ଭାଳି ପାରୁନଥିଲା। ଦେଖୁ ଦେଖୁ ସକାଳ ପାଇଥିଲା। ରେଣୁକା ନିଜ ବେଡରୁମ୍ରେ ଥିଲେ, ଆଉ ଆକାଶ ଭବେଶ ଦୁଇ ଜଣ ଭଡ଼ା ନେଇଥିବା ସେମାନଙ୍କ ବେଡରୁମ୍ରେ ଶୋଇଥିଲେ। ଏପଟେ ଭବେଶ ସକାଳୁ ଉଠିଥିଲା। ସକାଳୁ ଉଠିଲା ପରେ ସେ ଆକାଶକୁ ଉଠାଇଥିଲା, କିନ୍ତୁ ଆକାଶ ସେତେବେଳକୁ ଆଉ ଉଠି ନଥିଲା। କ'ଣ ହେଲା ବୋଲି ଯେତେବେଳେ ରେଣୁକାକୁ ଡକାଯାଇଥିଲା, ହଷ୍ଟେଲ ଅନ୍ୟ ଷ୍ଟାଫ୍କୁ ଡକାଯାଇଥିଲା, ଏମିତିକି ଆକାଶକୁ ନେଇ ହସ୍ପିଟାଲ ଭର୍ତ୍ତି କରାଯାଇଥିଲା, ସେତେବେଳେ ଡାକ୍ତର ଆକାଶକୁ ମୃତ ଘୋଷଣା କରିଥିଲେ। ଦର୍ଶକ ବନ୍ଧୁ, ସଙ୍ଗେ ସଙ୍ଗେ ଆକାଶର ପରିବାର ଲୋକଙ୍କୁ ଜଣାଯାଇଥିଲା। ଏମିତିକି ଘଟଣାସ୍ଥଳରେ ପୋଲିସ ମଧ୍ୟ ଆସି ପହଞ୍ଚିଥିଲା। ପରେ ପୋଷ୍ଟମର୍ଟମ ରିପୋର୍ଟ ବାହାରିଲା ପରେ ଜଣାପଡ଼ିଥିଲା କି ଆକାଶ ଅତ୍ୟଧିକ ମଦ୍ୟପାନ କରିବା ଯୋଗୁଁ ଏବଂ ସେଦିନ ରାତିରେ ଅଧିକ ଶକ୍ତି ବର୍ଦ୍ଧକ ବଟିକା ଖାଇବା ଯୋଗୁଁ ତାର କୁଆଡ଼େ ହାର୍ଟ ଆଟାକରେ ମୃତ୍ୟୁବରଣ ହୋଇଯାଇଛି। ଏକଥା ଶୁଣିଲା ପରେ ପୋଲିସ ରେଣୁକାକୁ ସିଧା ପଚରାଉଚରା କରିଥିଲା। ରେଣୁକା ଗୋଟି ଗୋଟି ସବୁ ସତ ପୋଲିସ ଆଗରେ ମାନି ଯାଇଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ପୋଲିସ ସବୁ ସତ ଜାଣିପାରିଥିଲା, ସେତେବେଳେ ଏ ହୋଟେଲକୁ ପ୍ରଥମେ ସିଲ୍ କରିଥିଲା, ପରେ ଏ ରେଣୁକାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଦର୍ଶକ ବନ୍ଧୁ, ଏମିତି ଗୋଟିଏ ଘଟଣା କୁଲ୍ଲୁ ମନାଲି ପାଖରେ ଥିବା ଏ ହୋଟେଲର କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା ଲାଗି ରହିଥିଲା। ଏବେ ହୋଟେଲର ମାଲିକାଣୀ ରେଣୁକା ଜେଲରେ ହାୱା ଖାଉଥିବା ବେଳେ ତାକୁ କୋର୍ଟ ଫରୱାର୍ଡ଼ କରାଯାଇଥିବା ବେଳେ ଦେଖିବାକୁ ବାକି ରହିଲା ଏ ରେଣୁକାକୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି, ଆଉ କେମିତି ଟଙ୍କା ଲୋଭରେ ରେଣୁକା ନିଜଠାରୁ କମ୍ ବୟସ ପୁଅ ସହିତ ଯାହା ସବୁ କରିଥିଲା, ଶେଷରେ ସେ ପିଲାଟାର କେମିତି ଜୀବନ ମଧ୍ୟ ଚାଲିଯାଇଛି, ତାକୁ ନେଇ ସବୁଆଡ଼େ ଆଲୋଚନା ହେଉଛି। Bureau report, A1 Odia.